ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛୁ। ଆଉ ଟୁକୁନ ତାର ଏଠି ଖାଇ ପିଇକିନା ଏଠି ଖେଳ କରୁଛି। ବାବା ସେଇଆଡ଼େ ବାହାରକୁ ଗଲେ, ବାହାରକୁ ଗଲେ ଯା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା, ଆମର ପୂଜା କରିଦେବା। ପୂଜା ଆମର ଘରେ ସରିଗଲାଣି। ଆଉ ଏବେ ମଙ୍ଗଳବାର ଯେହେତୁ ଆଜି ଆମର ପଣା ଦିଆହେବ, ତ ପଣା ଦେଇଦେବା। ପଣା ଦେଇ ସାରିଲା ପରେ ଯାହା ଖାଇବା ପିଇବା କରିବା ଜଳଖିଆ। ଆଜି ତ ଚୁଡ଼ା ଖିଆ ହେବ, କାହିଁକିନା ଆଜି ଯେହେତୁ ମଙ୍ଗଳବାର ସାଧାରେ ସବୁ ହେବ। ଆଉ ଝିଅ ତାର ଖାଇ ପିଇ ସାରିଲାଣି। ଆଉ ଯିବା, ଫାଷ୍ଟ ପଣାଟା ଦେଇଦେବା। ପଣା ଦେଇ ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡସ୍, ଆମର ପୂଜା ସରିଗଲାଣି। ଆମେ ଏବେ ପଳେଇ ଆସିଛୁ ଖାଇବା ପାଇଁକା। ଚୁଡ଼ା କଦଳୀ ଆମର।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋର ଆଜି ଚୁଡ଼ା ଭଜା, ଚୁଡ଼ା ଭଜା ମିକ୍ସଚର।
ଚୁଡ଼ା ଭଜା ମିକ୍ସଚର, ଚୁଡ଼ା କଦଳୀ। ଲେଟ୍ ହେଇଗଲାଣି, ସରିଲାଣି ପୂଜା କେତେବେଳୁ। ଖାଇବୁ ବୋଲି ବସି ବସି ଏତେ ଲେଟ୍ ହେଲାଣି। ଭାତ ବସିଯାଇଛି, ଝିଅ ତାର ବୁଲାବୁଲି ଚଲେଇଛି ମିମି ଘରେ। ଆଉ ଖାଇସାରିଲା ପରେ ଡାଲମା ହେବ, ଯାହା ଭଜା ଭଜି ଟିକେ ହେବ। କ'ଣ ରୋଷେଇବାସ ହେଉଛି ଚାଲନ୍ତୁ ଦେଖିବା। ଆଉ ଖାଇସାରିଲା ପରେ କଥା ହେଉଛି।
ଫ୍ରେଣ୍ଡସ୍, ଏଇଠି ଦେଖିବା ତ ଟାଇମ୍ ଆସିକି 12ଟା ହେଇଗଲାଣି। ଆଉ ରୋଷେଇବାସ ବି ମୋର ସରିଗଲାଣି। ତ ମୁଁ ଦେଖୁଛି ଆଜି ରୋଷେଇରେ କ'ଣ କ'ଣ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଡାଲମା ଏଠି ମୋର ରେଡ଼ି, ଗରମା ଗରମ ଡାଲମା। ଆଜି ଯେହେତୁ ମଙ୍ଗଳବାର, ସାଧାରେ ପୁରା ହେଇଛି ସବୁ। ଓହ, ଆଳୁ ବାଇଗଣକୁ ଟିକେ ସିଝେଇ ଦେଇଛି, ଚକଟିକି ପାଗ କରିକି ଖିଆ ହେବ। ଆମର ଅରୁଆ ଭାତ ବି ରେଡ଼ି। ଭାତ ଖାଇଲା ବେଳକୁ ଖାଲି ଟିକେ ପାମ୍ପଡ଼ ଛଣା ହେବ, ବାସ୍।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 5:30 ହେଇଗଲାଣି। ଆମର ଧୂପ ଫୂପ ବି ଦିଆ ସରିଲାଣି। ଆଉ ଟୁକୁନ ତାର ଆଜି ଟିକେ ଲେଟ୍ରେ ଶୋଇଲା, ତ ଶୋଇଛି। ଦେଖନ୍ତୁ, ସେ ତାର ଉଠି ପଡ଼ିଥିଲା ଆଜି, ଉଠିଲା 1:30 ବେଳେ, ତ ସେଇଥିପାଇଁ ଟିକେ ଲେଟ୍ରେ ଶୋଇଲା, ତ ଶୋଇପଡ଼ିଛି। ସେ ଏବେ ଉଠିଲା ପରେ 6ଟା ବେଳକୁ ଖାଇବ। ଖାଇସାରିଲା ପରେ ଆମେ ଟିକେ ଚା ଫା ବନେଇବୁ। ଚା ଫା ବନେଇ ସାରିକି ପିଇବ। ଆଉ ତ ଦ୍ୱିପହରୁ କିଛି ବ୍ଲଗ୍ ଫ୍ଲଗ୍ ବନେଇ ହେଇନି। ଆଉ ଆଜି ଝିଅ ପାଇଁ ଗୋଟେ ନୂଆ ଜିନିଷ ଆସିଛି, ସଫୋଲା ଓଟ୍ସ। ଦେଖିବା, ତାକୁ ଟ୍ରାଏ କରିବା ସେ ଖାଉଛି ନା ନାହିଁ। ତ ସେ ଉଠିଲା ପରେ ତାକୁ ଟ୍ରାଏ କରାହେବ, ସେ ଖାଉଛି କି ଖାଉନି। ତ ଚାଲନ୍ତୁ ଯିବା, ଆଉ ଟିକେ 10 15 ମିନିଟ୍ ଗଲେ ସେ ଉଠିବ। ଉଠିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ସେ ସେଇଟା ଖାଉଛି କି ଖାଉନି, କେମିତି କ'ଣ ଲାଗୁଛି ତାକୁ, ନୂଆ ନୂଆ ଟେଷ୍ଟ କରୁ ସେ କେମିତି କ'ଣ ଲାଗୁଛି। ତ ଚାଲନ୍ତୁ ଯିବା, ତା ଫାଷ୍ଟ ତାକୁ ଉଠେଇବା। ଉଠେଇଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଝିଅ ପାଇଁ ଟିକେ ଓଟ୍ସ ବନା ହେଇଛି, ସେ ଖାଇବ ଏବେ। ଝିଅ ଆସେ, ଏଠି ଆସି ବସ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଝିଅ ତାର ବସିକି ଓଟ୍ସ ଖାଉଛି। ଝିଅ, କେମିତି ଲାଗୁଛି? କେମିତି ଲାଗୁଛି ଟିକେ କହିଦଉନ। କେମିତି? ସେଇଟା ଥାଉ ନା, ପଡ଼ିଲେ ତଳେ ଖାଆନି। କେମିତି ଲାଗୁଛି କହିଦିଅ। ୟମି। ଦେଖେଇ ଦଉନା ହାତରେ, ହାତରେ ଦେଖେଇ ଦେ କେମିତି ଲାଗୁଛି। ଓକେ, ଭଲରେ ଦେଖା, ଭଲରେ ଦେଖା କ୍ୟାମେରାକୁ। ଓକେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଝିଅ ଏଇ କାର୍ଟା କାଲି ଆଣିଛି ତାର କିଣିକି। ଦେଖନ୍ତୁ କେମିତି ଚାଲିବ ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ କେମିତି ବୁଲୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଝିଅ କେମିତି ଗୋଟେ କାର୍ ଆଣିଛି ତାର। ଆଉ ଏଇଠି ଦେଖନ୍ତୁ, ରାତି ପାଇଁକା ଅଟା ଚକଟିକି ମୁଁ ରଖିଦେଇଛି ରୁଟି କରିବା ପାଇଁକା। ଆଉ ରିମା ଏଇଠି ବସେଇ ଦେଇଛି ଭଜା। ତ କୋବି ଆଳୁ ଭଜା ହେଉଛି ଆଜି। ଆଉ ଏ ଭିଡ଼ିଓର ଲାଷ୍ଟରେ ଆପଣ ଦେଖିବେ ଝିଅ ତାର କେମିତି ଅଟା ଚକଟିକିନା ରୁଟି ବେଲୁଛି। ସେଇଟା ଗୋଟେ କ୍ଲିପ୍ଟେ ରହିଯାଇଥିଲା, ସେଇଟାକୁ ବି ଦେଇନଥିଲୁ, ଆଜି ଦେଇଦେବି। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ ଭଜା କେମିତି କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣେଇବେ। ସମସ୍ତଙ୍କୁ କହିଦେଲା, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ ଦେବ। ଜୟ ଜଗା। ଆଉ ତମେ ଯାହା ଟିକେ ଟିକେ ଯାହା ଭଜା କରିବ, ଚାଲ।
ଚାଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ରିମା ଏଠି ଭଜା ବସେଇଛି, ମୁଁ ଯେମିତି କହିଥିଲି ଆପଣମାନଙ୍କୁ। କୋବି ଆଳୁ ଭଜା ହେଉଛି। ହଉ, ତୁ କର, ତୁ କର, ଝିଅ କରିବ ଭଜା। ଏଟା କୋଉ ଭଜା? କୋବି ଆଳୁ ଭଜା।
କହିଦିଅ, କହିଦିଅ, କୋବି ଆଳୁ ଭଜା। ତାତେ ଟିକେ ଘୋରେଇ ଦେଲେ ଟିକେ ସିଝିଗଲେ ଆଉ ଟିକେ ଭଲ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଆଜି ତ ରାତିରେ ରୁଟି ଆଉ କୋବି ଆଳୁ ଭଜା ହେଉଛି। ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଟୁକୁନୁ କେମିତି ତାର ରୁଟି ଗୋଟେ କରୁଛି। ହଉ ଝିଅ, ଟିକେ ବେଲୁନ, ଟିକେ ବେଲି ଦିଅ ଏଇପଟ। ଟିକେ ବେଲି ଦେଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ ସେ କେମିତି ରୁଟି କରିଛି। ୱାଓ, ବଢ଼ିଆ ହେଇଛି। ଟିକେ ୱାଓ କହିଦେଲ। ଏ ରୁଟି ପଡ଼ିଗଲାଣି। ଟିକେ ୱାଓ କହିଦଉନ କେମିତି, ହାତ ଏମିତି କରିକିନା।